ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକରୁ ହଟିଲେ ବୀର ବିକ୍ରମ ଯାଦବ। ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ। ଶ୍ରୀଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ। ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନୀ ମହାଲକ୍ଷ୍ମୀ। ଗତକାଲି ରାତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ଲକ୍ଷ୍ମୀ। ଭେଟ ନ ପାଇ ରାଗରେ ଅଭିମାନ କରିଥିଲେ। ସେପଟେ ଆଜିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ନେବେ ତିନି ରଥ। ଧାର୍ଯ୍ୟ ତାରିଖରେ ଖୋଲିବ ରତ୍ନଭଣ୍ଡାର। ଆଇନ ମନ୍ତ୍ରୀଙ୍କ ସଂକେତ ପରେ ସରକାରୀ ସ୍ତରରେ ତତ୍ପରତା। କହିଲେ, ତଦାରଖ କମିଟିର ସୁପାରିଶ ଉପରେ ମୋହର ଲଗାଇଛି ପରିଚାଳନା କମିଟି। ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କ ସନ୍ତୁଷ୍ଟି ପାଇଁ ଆମିଷ ଛାଡ଼ିଲେ କମିଟି ସଦସ୍ୟ। ପ୍ରଭୁ ବଳଭଦ୍ର ପଡ଼ିଯିବା ନେଇ ବିରୋଧୀ ଦଳ ନେତାଙ୍କ ଉଦ୍ବେଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଘଟଣାର ନ ହେଉ ପୁନରାବୃତ୍ତି। ସେପଟେ ନବୀନଙ୍କ ଚିଠିର ଉତ୍ତର ରଖିଲେ ମୋହନ। ପହଣ୍ଡି ଅଘଟଣରେ ସାରା ଜଗତ ଦୁଃଖିତ। ଘଟଣାରେ ମର୍ମାହତ ହେବା ସ୍ୱାଭାବିକ। ଅମ୍ବାନୀ ପରିବାରରେ ସେନାଇ। ଆଜି ରାଧିକା ମର୍ଚାଣ୍ଟଙ୍କ ହାତ ଧରିବେ ଅନନ୍ତ ଅମ୍ବାନୀଙ୍କ ବାହାଘର। ଅପରାହ୍ନ 3ଟାରେ ବାହାଘର ଶୁଭ ମୁହୂର୍ତ୍ତ। ଉଠୁଛି ପଡୁଛି ଆଣ୍ଟିଲିଆ।